ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଇହାଦେ ବାଜିଛେ ସକାଲର 7 ବାଜିଛେ, 7:15 ହେଇଛେ ଇହାଦେ। ଆଉ ମିଷ୍ଟି ବି ଉଠଲାନ, ସେ ଉତ୍ପାତ ହଉଛେ। ତାର ତ କାମ ସେଟା, ଉଠଲେ କି ଉତ୍ପାତ ହେବା, ଇଆଡ଼େ ସିଆଡ଼େ ହଉଥିବା ନ। ତ ଚାଲୁନ୍ ମୁଇଁ ଦେଖାମି ଯେ ମା ଆଜି କାଣା କରୁଛନ୍। ଚାଲ ଦେଖାମି ଇହାଦେ ମା ରନ୍ଧା ଘରେ କାଣା କରୁଛନ୍, ଚାଲ ଦେଖାମି ହେଲା। ମା ଦେଖ, ଏଇଟା ପିଠା ବନଉଛନ୍ ବୀଣା ଲାଗି। ଏଇଟା ବୀଣାକେ ନେଇ ଦେବେ ବୋଲେ ହେଥିର୍ ଏଇଟା ପିଠା ବନା ହଉଛେ, ସୁଜିର ପିଠା। ଅଧା ବନେଇ ସାରିଲେ ନ, ଦେଖୁଛ ର। ଆଉ ଦେଖ, ଏଇଟା ଅଧା ବନେଇ ସାରିଲେ ନ, ଆଉ ଏଇଟା ବନେଇକି ରଖିଛନ୍ ନୁହେଁ ଛାନବା ତାଲି। ବୀଣା ଲାଗି ଖାଲି ବନା ହଉଛେ କମ୍ ବାଇ। କେନ୍ତା ଫୁଲିଛେ ଦେଖ ପିଠା, ପୁରା ପୁରୀ ବାଇ। ସୁନ୍ଦର ହେଇଛେ। ପିଠା ସବୁ ହେଇସାରିଲାନ ସବୁ। ଦେଖ। ଆଉ ମିଷ୍ଟିର ହେୟାରଷ୍ଟାଇଲ୍ ଦେଖ ତ, ହେୟାରଷ୍ଟାଇଲ୍ ଦେଖେ କେନ୍ତା ଦିଶୁଛେ ତ ଚୁଟି। ମୁଁ କେ ଜିପ୍ କେନ୍ତା ବାହାର କରୁଛେ କବି? ଟିଙ୍ଗ ଟିଙ୍ଗ। କେନ୍ତା ହେଇଛେ ଏଟା? ଭଲ୍ ହେଇଛେ? ହେଁ? କେନ୍ ଯାଉଛୁ? ଚୁନି ମମି କେ ଯାଉଛୁ?
ବାଏ।
ବାଏ। ହାଇ କରସନ୍, ବାଏ କରସନ୍ କେଲୁ। ଆଉ ତୋର ମେହେନ୍ଦି ନା ଦେଖାଲୁ ଜୁରବା। ଇ ଗ୍ଲାସ୍ କାଁ କେବଳ ଧରିଛୁ ରେ? କେନ୍ କେ ନେବୁ?
ମାମା କେ ନେମି।
ମାମା ଘରକେ ନେବୁ?
ହଁ।
କାଁ କର, ପାନି ପିଇବେ ହେତି?
ହଁ।
କେନ୍ ମାମା ଘରେ ପାନି ପିଇବେ ବେଟା?
ଅନ୍ ମାମା।
ଅନ୍ ମାମା। ହେଁ? ଅନ୍ ମାମା, ତୋର ଅନ୍ ମାମା ପରେ। ସବୁ ଗୁଡ୍ ମର୍ଣ୍ଣିଂ କହିଦେ।
ମର୍ଣ୍ଣିଂ।
ବୋଲେ ଜୟ ଜୟ କରିଦେ, ନମସ୍କାର କରିଦେ।
ନମସ୍କାର।
କେନ୍ତା ଅଛ?
କେନ୍ତା ଅଛ?
ଆପଣମାନେ ଭଲ ତ?
ମନ୍ତା।
ଉତ୍ପତ୍ତି।
ଗ୍ଲାସ୍ ଦେଖ।
ଗ୍ଲାସ୍ ଦେଖ।
ଏଟା କିଏ ପିଇବ?
କିଏ ପିଇବ? କିଏ କିଏ ପିଇବ ଏତେ? ମିଷ୍ଟି କାଣା ଦେବୁ ଗ୍ଲାସ୍ ଦିନ? କୋଲ୍ଡ ଡ୍ରିଙ୍କ?
ହଁ।
କି ଫ୍ରୁଟି?
ଫ୍ରୁଟି।
ଫ୍ରୁଟି ଦେବୁ? କାକାକେ ଦେବୁ ଏଟା?
ହଁ।
କାକାକେ ଦେବୁ?
ମମି।
ଆଉ? ଆଉ କାହାକେ ଦେବୁ?
ବଡ଼ ମାମି।
ଆଉ?
ସୁନୁ ମାମି।
ଆଉ?
ମାମା କେ
ମାମା କେ ଦେବୁ, ଆଉ କାହାକେ ଦେବୁ?
ମାମା କେ ଦେବେ ନା?
ଆଉ ଦେବୁ, ଆଉ କାହା ବାକି ଲୋକ ନାଇଁ ଦେବୁ, ଦାଦା ମାନଙ୍କୁ ନାଇଁ ଦେବୁ?
ଦେମି।
ଶୋଇ ପଡୁଛୁ କାଁ ହେଲେ ଯେ ସେଟା?
କି ବୋଲେ?
ଆସ ସବେ ପିମା ବୋଲବ, କହ। କହିଦେ। ଆସ ସବେ ପିମା କହିଦେ।
ଆସ ସବେ ପିମା ଚା।
ଚା ପିଇବୁ? ତୁଇ ଖାଲି ଫ୍ରୁଟି ଦେବୁ, ଖାଲି ଚା ପିଇବୁ? ହେଁ? ମୁଇଁ ମମି ଘରକେ ଯାଉଛେଁ, ବାଏ କରିଦେ ସମସ୍ତଙ୍କୁ।
ବାଏ।
ଆଉ କାଣା କହିଦେ ସମସ୍ତଙ୍କୁ ତ?
ସବୁ ଆମେ ଯାଉଛୁ।
ଆଚ୍ଛା। ତୁଇ କେନ୍କେ ଯିବୁ କହିଦେ ଫୋନ୍ କରି।
ମାମି କି ଯାଉଛୁ।
ମାମି, କେନ୍ ମାମି ଘରକେ ଯାଉଛୁ ତାନ?
ସୋନୁ ମାମି।
ସୋନୁ ମାମି ଘରକେ କାହିଁ ଯାଉଛୁ?
ମାମାମ ଦେବାଟା।
ମାମାମ ଦେବୁ ଯେ?
ହଁ।
ଏ ମା ଗୋ, ତୁଇ କାଣା ମାମାମ ବନେଇଛୁ?
ପାପା।
ପାପା ବନେଇଛୁ, ତୁଇ ବନେଇଛୁ?
ମାମା ବନେଇଛେ।
ମାମା ବନେଇଛନ୍? କିଏ କହଲା ତତେ ମାମା ବନେଇଛନ୍ ବୋଲିକରି?
ତାମାନେ।
କିଏ?
ତାମାନେ।
ଫାଇନାଲି ମୋର୍ ରନ୍ଧାବଢ଼ା ସରଲା। ଇହାଦେ ମୁଇଁ ଏଇଟା କପଡ଼ା ଉଲି ଆଇଛେ, ସବୁ ଶୁଖୁଛେ ବାହାରେ। ମା ଅଧା ଉଲି କରି ନେଲେ ନା, ବାକିଟା ଶୁଖୁଛେ। ଉଲି ଉଲା ଚତି ଦେଇଛନ୍। ତ ଆଜି ରନ୍ଧାବଢ଼ା ହେଇଛେ, ଭାତ, ଦାଏଲ୍ କରାହେଇଛେ, ଆଉ ସଖୁଆ କରାହେଇଛେ, ବୋଲେ ଶୁଖୁଆ। ବାକି ମୁଇଁ ଛୋଟ ବେଲୁ ସେ ସଖୁଆ ସଖୁଆ କହେସି, ତ ସଖୁଆ ଅଭ୍ୟାସ ରହିଛେ, ହେଟା ହିଁ ଶୁନିଛେ ଆମର୍ ଗାଁ ଆଡ଼େ ଆଉ ମୋର୍ ମା ଘରେ ବି। ତ ସେ ଜିନିଷଟା ରହିଛେ, ଶୁଖୁଆ କହେସନ୍, ବାକି ମୁଇଁ ସଖୁଆ କହେସି। ଆଉ ରାଇତା କରିଛେଁ। ଆକ୍ଚୁଆଲି ଦହି ବୁନ୍ଦି ବନାମି ବୋଲି ଭାବିଥିଲି, ବାକି ବୁନ୍ଦି ସରିଯାଇଥିଲା ଆଉ ଦୁକାନକେ ଯିବାର୍କେ ବହୁତ କଧରା ଲାଗଲା ମତେ। ପାଖେ ଦୁକାନ ଅଛି, ନାଇଁ କି ଦୁରିଆ ଏ, ବାକି ବହୁତ କଧରା ଲାଗଲା, ତ ସେଥିର୍ଲାଗି କଧରି କରି ନାଇଁ ଯାଇ। ତ ଜଲ୍ଦି ମୁଇଁ କପଡ଼ା ତ ଉଲି ଦେସି ଆଉ ଆପଣଙ୍କର ସାଙ୍ଗେ କଥା ଲାଗମି। କପଡ଼ା ଲତା ଉଲି ସାରିଲିନ, ବାକି ଅଧା ଶୁଖୁଛେ, କାଲେ ଉଦା ଅଛି, ଯେନ୍ଟା ଲେଟ୍ରେ କଞ୍ଚା ହେଇଥିଲା ସେଟା ନୁହେଁ ଶୁଖବାର୍ ତାଲି, ତ ଏଟା ସବୁ ଶୁଖୁଛେ ଅଧା।
ମୋରଟା ଶୁଖୁଛେ ଅଧା, ଆଉ ବାକି ମିଷ୍ଟିରଟା, ମିଷ୍ଟିର ପ୍ୟାଣ୍ଟ ମାନେ ଥିଲା ଆଉ ମିଷ୍ଟିର କନ୍ଥା, ଛୋଟ କନ୍ଥା, ସେଟା ସବୁ ଶୁଖୁଛେ। ମିଷ୍ଟି ନାଇନ ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗବାର୍। ବୋଇଲେ କାରଣ ମିଷ୍ଟି ତାର୍ ମାମୁଁ ଘରକେ ଯାଇଛେ। ଫାର୍ଷ୍ଟ ସେ ତାର୍ ମାମାର୍ ସାଙ୍ଗେ ପୁରୁଣା ଘରକେ ଯାଇଥିଲା, ଆଉ ହେନୁ ତାପରେ ତାର୍ ବାପାର୍ ସାଙ୍ଗେ ତାର୍ ମାମୁଁ ଘରକେ ଯାଇଛେ, ମୋର୍ ମା ଘରକେ ଯାଇଛେ ସେ। ଆଉ ନୁହେଁ ଆସବାର୍ ତାଲି। ଥିଲେ ରେଶମି ହେସି, ବୋଲେ ଉତ୍ପାତ ହେସି ଟିକେ, ରେଶମି ହେସି, କଥା ନାଇଁ ମାନେ। ବାକି ନାଇଁ ଥିଲେ ଛୁଆ ଭଲ୍ ନାଇଁ ଲାଗେ ଟିକେ। ତ ସେ କେତେବେଲେ ଆସ୍ବା ବୋଲି ଭାବୁଛେଁ ଖାଲି। ନାଇଁ ଥିଲେ ଟିକେ କାମ୍ କରବା ବି ଭଲ୍ ନାଇଁ ଲାଗେ, ମେଲା ଟାଇମ୍ ଥିସି। ମିଷ୍ଟି ନାଇଁ ଥିଲେ କି ନାଇଁ କାମ୍ କରି ହେସି, ବାକି କରବାର୍ କେତେ ମନ୍ ନାଇଁ ଲାଗେ। ସେ ଛୁଆ ନାଇଁ ମେଲା ମେଲା ଲାଗ୍ସି, ଯେନ୍ତା ହେଲେ ଘର୍ ପୁରା ଖାଲି ଲାଗୁଛେ। ତ ମତେ ଏହା ଭୋକ୍ ବି ନାଇଁ କରବାର୍, ନାଇହେଲେ ଅଲଗା ଟାଇମ୍ରେ ଭୋକ୍ କରିଥିସି ନ, ତାହାକେ ଗୋଗଉଥିସି, ଚିଲ୍ଲଉଥିସି ସବୁବେଲେ ଆଉ। ବାକି ନାଇଁ ଥିଲେ ମୋର୍ ଛୁଆ ଭଲ୍ ନାଇଁ ଲାଗେ ଟିକେ। ତ ମୋର୍ ବାପା କଲ୍ କରିଥିଲି ଯେ ସେ କହିଲେ ସନ୍ଧ୍ୟାରେ ଯିବା, ଇହାଦେ ନାଇଁ ଯାଏ ବୋଇଲେ। ତ ସେ କେତେବେଲେ ଆସୁଛେ କିଆନେ, କାଲି ସନ୍ଧ୍ୟା କହେସି, ଫେର୍ ଖେଲି ବସି ନାଇଁ ଆସେ, ସେ ଲେଟ୍ରେ ଆସେ, ରାତି ବହୁତ ଲେଟ୍, 8-9 ବାଜି ଯାଏସି। ତ ଆଜି କେତେ ଟାଇମ୍ ହେବା କିଏ ଜାନେ। ତ ଠିକ୍ ଅଛି, ଯାଏସି, କଲ୍ ଆଉ ଥରେ କରି ଦେଖ୍ମି କାଁ ବୋଲବା ଯେ, କେତେବେଲେ ଆନିଦେବେ କାଣା ଯେ। ବାଇଚାନ୍ସ କହେମି ଜଲ୍ଦି ସାୟଦ୍ ଆନିଦେବେ କହିଲେ। ତ କଲ୍ କରି ଦେଖ୍ସି। ମୋର୍ ବାପାକେ କଲ୍ କରିଥିଲି, ତ ମୋର୍ ବାପା କହିଲେ ଇହାଦେ ମିଷ୍ଟି ନାଇଁ ଯାଏ, ସେ ସନ୍ଧ୍ୟାରେ ଯିବା, ଇହାଦେ ଖେଲୁଛେ ତ ଭଲ୍ ଲାଗୁଛେ ଆମକୁ ବୋଇଲେ। ତ ସେଥିର୍ଲାଗି ସେ ସନ୍ଧ୍ୟାରେ ଆନିଦେମି, ଇହାଦେ ନାଇଁ ନେଇଦିଏଁ କହିଲେ ମତେ। ଖାଲି ମିଷ୍ଟି ଗଲେ ଟିକେ ମୋର୍ ବାପା ଉସତ୍ ହେସନ୍, ମୋର୍ ବାପା ମୋର୍ ମା ସବେ ତାର୍ ସାଙ୍ଗେ ଖେଲି ବଏସନ୍। ତ ସେ ବି ମିଷ୍ଟି ବି ସିଆଡ଼େ ବହୁତ ଖୁସି ହେଇଯାଏସି। ତ ସେ ନାଇଁ ଆସେ କହୁଛେ ଇହାଦେ। ଆଉ ସେ ଇହାଦେ ମୋର୍ ମା ମୋର୍ ବାପା ସାଙ୍ଗେ ମୋର୍ କମ୍ପ୍ଲେନ୍ କରୁଥିବା ଯେ ମମି ମତେ ଗାଲି ଦେସନ୍, ପିଟସନ୍, କାଣା ସବୁ କହୁଥିବା, ଆଉ ବନେଇ ବୁନା କରି ତାର୍ ବହୁତଟେ କଥା କହୁଥିବା। ଛୋଟ୍ ଛୁଆ ବାକି ଏତେ କଥା ଶିଖିଛେ ନାଇଁ କହନ, ବୁଢ଼ୀ ମାଇଝି ଗୁଟେ ତାର୍ ନ ହାରିଯିବା ପୁରା। ମତେ ନା ଆପଣଙ୍କୁ କଥା ଗୁଟେ କହବା ବୋଲେ ମତେ ଜଣେ ମେସେଜ୍ କରିଥିଲେ ଯେ ବୀଣା କିଏ, ଆଉ ମତେ ମୋର୍ କଣ୍ଟାକ୍ଟ ନମ୍ବରରେ ବି ଯେନ୍ମାନେ ଅଛନ୍ ସେମାନେ ବି ମତେ ପଚରେଇଥିଲେ। ମତେ ସେମାନେ କମେଣ୍ଟ ତ ନାଇଁ କରି ମତେ ମେସେଜ୍ କରିଥିଲେ ଯେ ବୀଣା କିଏ, ତମେ ତ ନାଇଁ କହେଲ, ବୀଣାର ପିଠା ଖୁଆ ବୋଲିକି ତ ଟାଇଟେଲ୍ ଦେଇଦେଲ, ବୋଲେ ଟାଇଟେଲ୍ ଦେଇଦେଲ କି ଥମ୍ବନେଲ୍ ଦେଇଦେଲ, ବାକି ତମେ ନାଇଁ କହିଲ ଯେ ସେ ବୀଣା କିଏ, ତମର କାଣା ରିଲେସନ୍ ବୀଣା ସାଙ୍ଗେ। ତ ମୁଇଁ ଏଇଟା କହୁଛେଁ, ବୀଣା ହଉଛେ ମୋର୍ ଦେରେନ୍ ଏ, ସେଇଟା ମୋର୍ କକା ଶ୍ୱଶୁରଙ୍କର ତାଙ୍କର ବହ ଏ, ମୋର୍ ଦିଅରର ୱାଇଫ୍। ତ ତାଙ୍କର ମ୍ୟାରେଜ୍ ଏବେ ହେଇଛେ ନା, ବେଶୀ ଦିନ ନୁହେଁ ହୁଏ। ତ ମୁଇଁ ତାଙ୍କର ମ୍ୟାରେଜ୍ ଟାଇମ୍ରେ ନା ମୁଇଁ ଚ୍ୟାନେଲ୍ ଷ୍ଟାର୍ଟ ନାଇଁ କରିଥି ତାଲି, ତ ସେ ଟାଇମ୍ରେ ମୁଇଁ ତାଙ୍କର ମ୍ୟାରେଜ୍ର ଭିଡ଼ିଓ ମାନେ ବି ପୋଷ୍ଟ ନାଇଁ କରି, ବାକି ସର୍ଟ ଭିଡ଼ିଓରେ ଗୁଟେ ଯୋଡ଼େ ପୋଷ୍ଟ କରିଛେଁ। ତ ହେଟା ବି ବହୁତ ଭ୍ୟୁ ଯାଇଛେ, ତ ବହୁତ ଭଲ୍ ଲାଗଲା, ବହୁତ ଭ୍ୟୁ ଟିକେ ଯାଇଛେ। ତ ଆମର୍ ରାଜୁର, ମୋର୍ ଦେରେନ୍ ଏ ସେଟା, ମୋର୍ କକା ଶ୍ୱଶୁରଙ୍କର ତାଙ୍କର ବହ। ତ ମୁଇଁ ନେକ୍ସଟ ଟାଇମ୍ ଗଲେ, ପୁରୁଣା ଘରକେ ଗଲେ ମୁଇଁ ତାର୍ ସାଙ୍ଗେ ଆପଣଙ୍କୁ ଦେଖାମି ଭିଡ଼ିଓ, ତାହାକେ ଆନମି, ଦେଖାମି ହେଲା। ମୁଇଁ ତାର୍ ସାଙ୍ଗେ ଆଗରୁ ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ବନେଇଛେଁ ତାର୍ ମ୍ୟାରେଜ୍ ଟାଇମ୍ରେ, ମ୍ୟାରେଜ୍ ସରିଲା ପରେ ଯେନ୍ ଭୁଆସନା ହାତୁ ଫାର୍ଷ୍ଟ ଟାଇମ୍ ନା ଖାଏସନ୍, ତ ସେଇଦିନ ଏନ୍ତା ବନେଇଥିଲି, ତାର୍ ସାଙ୍ଗେ ଗୁଟେ ଯୁଡ଼େ ଭିଡ଼ିଓ ବନେଇଥିଲି। ଯେନ୍ତା ହେଲେ ଫାର୍ଷ୍ଟ ମୋର୍ ଦେରେନ୍ କାଲେ ମୁଇଁ ବଡ଼ ଇହାଦେ। ମୋର୍ ଅଛନ୍, ନାନୀ ମାନେ ଅଛନ୍, ମୋର୍ ଜେଠେନ୍ ମାନେ ଅଛନ୍, ବାକି ସେମାନେ ଗାଁରେ ଅଛନ୍। ମୋର୍ ବବା ଶ୍ୱଶୁରଙ୍କର ବୋହୂ ମାନେ ଅଛନ୍, ତ ସେମାନେ ଗାଁରେ ଅଛନ୍। ମୋର୍ ଦେରେନ୍ ମାନେ ବି ଅଛନ୍, ବାକି ନାଇଁ ପାଖେ ଥିଲାଟା ନା କିଏ ନାଇଁ ଥାଇ କି ଏନ୍ତା କଥାବାର୍ତ୍ତା କାର୍ ସାଙ୍ଗେ, ସେମାନଙ୍କର ସାଙ୍ଗେ କେବେ କେନ୍ତା କଥାବାର୍ତ୍ତା ହେସି, ଏତ୍କିରି ନାଇଁ ହେଇପାରବାର୍ ତାଲି କେବେ। ହଁ, ତ ଏଇଟା ଗୋଟେ ପାଖେ ତ ଭଲ୍ ଲାଗ୍ସି ଆକ୍ଚୁଆଲି, କାଲି ନା ଦେରେନ୍ ଜେଠେନ୍ ଗୋଟେ ମୋର୍ ବି ଗୋଟେ ଯୁଡ଼ି ଆସ୍ଲା। ମୋର୍ ଶାଶୁରେ ତ ଛଅଟା ଦେରେନ୍ ଜେଠେନ୍ ଅଛନ୍ ସେମାନେ, ବାକି ମୋର୍ଟା କିଏ ନାଇଁ ଥାଇ, ଦେରାପା ତ ଗୁଟେ ନ ପିଲା, ତ ସେଥିର୍ଲାଗି ଦେରେନ୍ ଜେଠେନ୍ ଟିକେ ନାଇଁ ଥାଇ ମୋର୍ ତ ମତେ ବି ମନ୍ ଲାଗୁଥିଲା ଯେ ଆଉ ନାଇଁ ଥିସନ୍ ଦେରେନ୍ ଜେଠେନ୍ ସଭେ କେସେ ରହେମୁ ଟିକେ ଭଲ୍ ଲାଗ୍ବା। ତ ଅଛେ ଗୁଟେ ଭଲ୍, ପଚରା ପଚରି ଭଲ୍ କର୍ସି ବୀଣା, ଆଉ ମିଷ୍ଟିକେ ବି ଖୁଆଖୁଇ କର୍ବା, ପଚରା ପଚରି। ସେ ତ ସୁନୁ ମମି କହେସି, ମୁଇଁ ତାର୍ ମମି ଏ, ସେ ତାର୍ ସୁନୁ ମମି, ବୀଣାକେ ସେ ସୁନୁ ମମି କହେସି। ତାର୍ ମ୍ୟାରେଜ୍, ବୀଣାର ମ୍ୟାରେଜ୍ ଦିନୁ ସେ ତାର୍ ସୁନୁ ମମି ଏ। ତାହାକେ ସବୁବେଲେ ସକାଲୁ ଉଠିଲେ ସୁନୁ ମମି ତାର୍ ଷ୍ଟାର୍ଟ ହେଇଯାଇଥିବା ନ। ତାର୍ ବାପା କହିଥିବାନ, ବାପା ସୁନୁ ମମି ଘରକେ ଯିମା, ଏଇଟା ସେଟା ତାର୍। ଆଉ ମାଉସୀକେ ତ ସେ ରାଜୁର ମା କହେସି। ତାପରେ ରାଜୁ ଘରର୍ ମାମା ନିକେ ଯିମା, ଏଦିନ ବହୁତ ସେ କର୍ସି। କାକି ମାନଙ୍କୁ ବି ସବୁ କାକି ମାନେ ମୋର୍ ଦିଅର୍ ମାନଙ୍କର୍ ନାଁ ମାନେ ଧରସି ଆଉ ମାମା ମାନେ ସବୁ କହେବା। ଆୟୁଷ ଘରର୍ ମାମା, ବିଭ ଘରର୍ ମାମା, ବିଭ ଟିକେ କହିନାଇଁ, ଏବେ କହି ଜାନଲାନ, ହେଲେ ବାବୁର ମା ବୋଲବା ସେ। ରାଜା ଏ ସବୁ ଆଉ ସବେ ତାହାକେ ବୋଲେ ପୁରା ବହୁତ ଗେଲ କରସନ୍। ମୋର୍ ଦିଅର୍ ମାନେ ବି ଯେତେ ଅଛନ୍ ସବୁ ଗେଲ କରସନ୍। ଆଉ ସମଗ୍ର ସେ ମିଶିଗୁଲି କରି ରହେସି ବିଲ। ଆଉ ମିଷ୍ଟି ବି ସମଗ୍ର ସେ ଫ୍ରେଣ୍ଡଲି ହିସାବେ ରହିପାରସି। ଅଧା ଛୁଆ ଥିସନ୍ ଯେ ନାଇଁ ରହିପାରନ୍, ବାକି ଆମର୍ ମିଷ୍ଟି ନା ସମଗ୍ର ସେ ଫ୍ରେଣ୍ଡଲି ହେଇକି ରହିପାରସି। ତ ସବାଇ ତାକେ ବହୁତ ପସନ୍ଦ କରସନ୍।
ତ ମୋର୍ ଦେରେନ୍ର ଥିଲା ପିଠା ଖୁଆ ଏଇଟା, ତ ସବେ ଜାଣିଥ। ମୁଇଁ ନେକ୍ସଟ ଟାଇମ୍ ମୋର୍ ଦେରେନ୍କେ ବି ଦେଖାମି ମୋର୍ ଭିଡ଼ିଓରେ, ପୁରୁଣା ଘର ଗଲି ବେଲେ ହେଲା। କେଲେ ପୁରୁଣା ଘର ଏତେ ନାଇଁ ଯାଏ, କମ୍ ଯାଏସି। ଇଆଡ଼େ ତ କାମ ପଡ଼ୁଛି, ନାଇଁ ଯିବାର, ଛୁଆ ଛୁଇ ଇଆଡ଼େ ସିଆଡ଼େ। ମିଷ୍ଟି ଯାଏସି, ପ୍ରାୟ ମିଷ୍ଟି ଯାଏସି, ଡେଲି ଯାଏସି କହିଲେ ଚଲେ। କେନ୍ ଦିନ ବାଇଚାନ୍ସ ନାଇଁ ଯାଏ, ବାକି ସବୁଦିନ ମିଷ୍ଟି ଯାଏସି। ତ ନେକ୍ସଟ ବ୍ଲଗ୍ରେ କି ଯେବେ ବି ନେକ୍ସଟ ଟାଇମ୍ ଯେବେ ବି ପୁରୁଣା ଘରକେ ଗଲି, ତ ମୁଇଁ ବୀଣାକେ ଆପଣଙ୍କୁ ଦେଖାମି। ଆଉ ବୀଣା ବି ବହୁତ ଭଲ ପୁରା ମିଶିକରି ରହେସି, ଭଲ କଥାବାର୍ତ୍ତା ଲାଗ୍ସି। ତ ଆଉ ନା ମୁଇଁ ଆପଣଙ୍କୁ ଆଉ ଗୋଟେ ଜିନିଷ୍ ଦେଖାମି। ମିଷ୍ଟିର ବାପା ନା 20 ଟଙ୍କିଆ ବୋଲେ 20 ଟଙ୍କା ଗୋଟେ ଆନିଛନ୍ ଗୋଲ୍ଡ କଏନ୍ ହେଲା, 20 ଟଙ୍କା ଗୋଟେ ଆନିଛନ୍, କଏନ୍ ଆନିଛନ୍। ତ ମୁଇଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ 20 ଟଙ୍କାର କଏନ୍ ଆସିଛି ବୋଲି। ମୁଇଁ ତ ନାଇଁ ଜାଣିଥି ଟୋଟାଲି, ମୁଇଁ କେବେ ନାଇଁ ଜାଣିଥି। 10 ଟଙ୍କା କଏନ୍ ଦେଖିଛେଁ, ବାକି 20 ଟଙ୍କା କଏନ୍ କେବେ ନାଇଁ ଦେଖି। ବାକି କଏନ୍ ମାନେ ଦେଖିଛେଁ, ସେ ଚେନି ଆଠନି ବି ଦେଖିଛେଁ। ସେ ଆମର୍ ଟାଇମ୍ରେ ତ ନାଇଁ ଚଲୁଥି, ମୋର୍ ଜନ୍ମ ହେଲା ଟାଇମ୍ରେ ଆଠନି ଚଲୁଥିଲା, ଚେନି ନାଇଁ ଚଲୁଥି। ବାକି ମୁଇଁ ସବୁ ଦେଖିଛେଁ, 10 ପଇସି ଏଇଟା ସେଟା ସବୁ ଦେଖିଛେଁ, ଜାଣା ବି ଥିଲା। ତ ମୁଇଁ ଇହାଦେ ଆପଣଙ୍କୁ ଚାଲୁନ୍ ଦେଖାମି ଯେ ମିଷ୍ଟର ବାପା ଯେନ୍ 20 ଟଙ୍କା କଏନ୍ ଆଣିଛନ୍, ସେ କଏନ୍ଟା କେନ୍ତା ଅଛି। ତ ମୁଇଁ ଆନୁଛେ, ଦେଖାମି ହେଲା। ଦେଖୁନ୍, ଏଇଟା ହଉଛି ସେ କଏନ୍, 20 ଟଙ୍କିଆ କଏନ୍। ଏଇଟା ନୂଆ ବାହାରିছে, 2022ରେ ଏଇଟା ହେଇଛେ। ଆଗେ ମୁଇଁ ନାଇଁ ଦେଖିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମିଷ୍ଟର ବାପା କାଲିକେ ମୋର୍ ବାପାର ସାଙ୍ଗେ ସମ୍ବଲପୁର ଯାଇଥିଲେ, ତ ମୋତେ ଏଇଟା ଆସିଲା ଟାଇମ୍ରେ ସେ କଏନ୍ ଏଇଟା ମୋତେ ଦେଖାଲେ ଆଉ ଦେଲେ ଏଇଟା। ମୋତେ ଫାର୍ଷ୍ଟ କଏନ୍ 20 ଟଙ୍କିଆଟା। ତ ମୁଇଁ ଦେଖୁଛେ ସେ କଏନ୍ରେ କେନ୍ତା କାଣା କେନ୍ ଆଡ଼େ କେନ୍ତା ଅଛି ହେଲା, କେନ୍ତା ଦିଶୁଛେ ସବୁ ଦେଖୁଛେ ହେଲା। ଟିକେ ବ୍ୟାକ୍ କ୍ୟାମେରା ଅନ୍ କରୁଛେ। ତ ଦେଖ, ଏଇଟା ହଉଛି ସେ କଏନ୍। ଏଇଟା ଆଗାଡ଼ ସାଇଡ଼୍ ଆଉ ଏଇଟା ସେ ପଛ ସାଇଡ଼୍। ଲାଇଟ୍ ପଡ଼ି, ମୁଁ ଲାଇଟ୍ ଅଫ୍ କରି ଦେଖାଉଛେ। ଦେଖ, ଏଇଟା ତାର ଆଗାଡ଼ ସାଇଡ଼୍। ଏଇଟା 2022ର, ଦେଖୁନ୍, ମେନସନ୍ 2022 ଅଛି। 2022ରେ କଏନ୍ ବନା ହେଇଛେ, 20 ଟଙ୍କା ଦେଖୁନ୍। ଆଉ କିଏ କିଏ ଦେଖିଛ ଆଗରୁ ମୋତେ କହିବ ହେଲା, କମେଣ୍ଟ କରବ ପ୍ଲିଜ୍। ତ ଦେଖୁନ୍, ଏଇଟା ହଉଛି 70, କାଁ ଲେଖା ହେଇଛି ରେ ଟିକେ, 75 ଇୟର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଲେଖା ହେଇଛି, ଆଜାଦି କା ଅମୃତ ମହୋତ୍ସବ। ଏଟା ଆଗାଡ଼ ସାଇଡ଼୍ ହେଲା, 75 ଲେଖା ହେଇଛି। ଅଶୋକ ଚକ୍ର ଅଛି ଦେଖୁନ୍ ଇନ, ଆମର ଜାତୀୟ ତିରଙ୍ଗା ବି ଅଛି। ଆଡ଼େ ଦେଖୁନ୍, ଏଇଟା ସତ୍ୟମେବ ଜୟତେ, ଆମର ଅଶୋକ ଚିହ୍ନ ଏଇଟା। ଏଇଟା ଅଶୋକ ଚକ୍ର ଅଛି, ଆଉ ଇଆଡ଼େ ଅଶୋକ ଚକ୍ର। ମୋତେ ନା ଏନ୍ତା ନୂଆ ପଇସା ମାନେ ରଖବାର୍କେ ବହୁତ ବୋଲେ ସଉକ ଥିସି, କଲେକ୍ସନ୍ କରବାରଟା। ଆଗରୁ ବହୁତ ସଉକ ଥିଲା। 2 ଟଙ୍କି, 1 ଟଙ୍କି, ଏନ୍ତା ଆଠନି ମାନେ ବି ନୂଆଟା ଯେନ୍ ଆସୁଥିଲା, ସେ ରଖୁଥିଲି ଛୋଟ ଥିଲା ଟାଇମ୍ରେ, ଭଲ୍ ଲାଗେ। ମୁଇଁ ନୂଆ ପଇସା ଯେ ମାଗଲେ ନାଇଁ ଦିଏ, ମୋର ନୂଆ ପଇସା ଅଛି, ମୁଇଁ ନାଇଁ ଦିଏ ବୋଲେ, ଆଗ ଛୋଟ ଥିଲା ବେଲକେ। ଆଉ ସ୍କୁଲ ଏବେ ଛାଡ଼ିଦେଲି ନା, କଲେଜ ଗଲା ଦିନ ସେ ଟିକେ ଏତ୍କିରି ଆଉ ଇଣ୍ଟରେଷ୍ଟ ନାଇଁ ଦେବାର୍। ଆଗ ରଖୁଥିଲି, ବହୁତ ରଖୁଥିଲି, 10 ଟଙ୍କା ମାନେ ତ ବହୁତ ରଖୁଥିଲି। ଆଉ ବହୁତ ସୁନ୍ଦର ସୁନ୍ଦର ଲାଗେ ନା ସେଟା କଲର୍ ପୁରା। ଏଇଟା ବି ତାର କଲର୍ ଭଲ ଲାଗୁଛି। ସରି, ପଡ଼ିଗଲା। ଏଇଟା ତ ମୁଇଁ ନାଇଁ ଦିଆ କାହାକେ, ରଖିଥିମି ଯେ। ଆଉ ଆଗ ନା ଗୋଟେ ନାଇଁ ଥିସି କେଁ, ଟୁକେଲ୍ ଲାଇଫ୍ରେ ଟିକେ ଅଲଗା ଥିସି। ଆଗ ସ୍କୁଲ ପଢ଼ିଲା ଟାଇମ୍ରେ ଆମେ 6, 7, 9 କ୍ଲାସ୍ ତ ପୁରା ଆମକୁ ମୋତେ ବହୁତ ସଉକ ଥିଲା, ଫଟୋ ମାନେ ରଖୁଁ, ଫଟୋ ମାନେ ପଇସା ମାନେ ନୂଆ ଜିନିଷ କିଛି ବି ଦେଖିଲେ ହିରୋ ହିରୋଇନଙ୍କର ଫଟୋ ମାନେ, ଅନୁଭବ, ବର୍ଷା, ଶଙ୍କର, ଅର୍ଚିତା, ଶଙ୍କର ଫଟୋ ମାନେ ରଖୁଁ ସବୁ ହିରୋ ହିରୋଇନର। ଏବେ ବି ସୋର୍ ଲାଗ୍ସି। ଫଟୋ ଲାଗି କେତେ ଝଗଡ଼ା ହଉଁ ସାଙ୍ଗମାନଙ୍କର ସାଙ୍ଗେ। ପେପରରେ ଯେନ୍ ଫଟୋ ମାନେ ଆସେ, ସେଟାକେ କାଟିକରି ଆମେ ରଖୁଁ। ମାନସୀ ସାଙ୍ଗେ ବି ଥରେ ଝଗଡ଼ା ହେଇଥିଲି ସୁରଜେ ଟାଇମ୍ରେ। ମୁଇଁ ଆର୍ଟ କ୍ଲାସ୍ ପଢ଼ୁଥିଲୁ ଏଇଟା, ଭୂମି, ମାନସୀ, ଲିସା ସବୁ କରି। ଆଉ ମାନସୀ ସାଙ୍ଗେ ଝଗଡ଼ା ଲାଗିଥିଲୁ ପେପର୍ ଲାଗି। ବହୁତ ଝଗଡ଼ା, ବହୁତ ଦୌଡ଼ା ଦୌଡ଼ି ହେଇଥିଲୁ ଆମେ। ଝଗଡ଼ା ଲାଗି ଝଗଡ଼ା ନାଇଁ, ଦୌଡ଼ା ଦୌଡ଼ି, ମୁଇଁ ରଖ୍ମି ପେପର୍ କେସେ କରି ମୁଇଁ ରଖ୍ମି ବୋଲିକରି। ଆଉ ପୁରା ହେ ଟାଇମ୍ରେ ନାଇଁ ଥିସି ଗୋଟେ ସବୁ ଆମର ସବୁ ବଢ଼ାକି ଟୁକେଲ୍ ମାନେ କାମ ଆମେ କରୁଥିଲୁ। ଗୋଟେ ଥିଲା, ବହୁତ ଲୋକ ଥିଲେ ସବୁ ଏନ୍ତା ଫଟୋ ମାନେ ରଖନ୍। ସ୍କୁଲ ଲାଇଫ୍ ବି ଗୋଟେ ଅଲଗା ଥିଲା। ସେ ଲାଇଫ୍ ଆଉ କେବେ ନାଇଁ ମିଲି। ମୁଇଁ ଜାଣିଛେ, କିନ୍ତୁ ଫିର୍ ବି ଚାହେଁସି ବାଇଚାନ୍ସ କେବେ ମିଳିଲା ସେ ଲାଇଫ୍ଟା ବୋଲେ ଫୁଲ୍ ଏନ୍ଜୟ କର୍ମି। ଇହାଦେ ବି ସୋ ଲାଗ୍ସି। ଦେଖ ବୋଲେ ଇହାଦେ କିନି ସେ ଟାଇମ୍ ଯେନ୍ ସାଙ୍ଗସାଥି ରହୁଥିଲୁ, ଯେତେ ମଜା ମସ୍ତି, ଟେନସନ୍ କିଛି ନାହିଁ, ଖାଲି ପଢ଼ା ଟେନସନ୍ ଯେନ୍ ଟିକେ ନେବ, ବାକି ଏତେ ଟେନସନ୍ କିଛି ଏତେ ନାଇଁ ଥାଇ, ଲାଇଫ୍ଟା ପୁରା ଏନ୍ଜୟ କରୁ।
ଇହାଦେ ଯେ ସେ ସାଙ୍ଗମାନେ ହିଁ ବରଗଡ଼େ ଅଛନ୍, ବାକି ବୋଲେ କାର୍ ମା ଘରେ, କାର୍ ଶାଶୁ ଘରେ, କାର୍ ଅଛି। ମୋର୍ ଶାଶୁ ଘରେ ହେଲା, ମୋର୍ ମା ଘରେ ବି ଶାଶୁ ଘର ଦୁଇଟା। ମୋର୍ ସାଙ୍ଗମାନଙ୍କର ମା ଘରେ ସେଇ ପଡ଼ାରେ, ମୋର୍ ଗୋଟେ ହିଁ ପଡ଼ାରେ, ମୋର୍ ଶାଶୁ ଘର ପଡ଼ାରେ ହିଁ ସବୁଙ୍କର ଘର ଅଛି। ବାକି କେବେ ଭେଟ ହିଁ ନାଇଁ ପଡ଼ିପାରେ, କାଲି ସେମାନେ ତାଙ୍କର ଶାଶୁ ଘରମାନଙ୍କୁ ଯାଇକରି ଅଛନ୍। ତ ସେମାନେ ଦଶହରାରେ ଆସିଲେ ମୁଇଁ ଯାଏସିଁ ଗାଁକେ ଦଶହରାରେ। ବରଗଡ଼ରେ ଏତେ ଦଶହରା ନାଇଁ କରେ, ଥରେ କି ଦୁଇଥର କରି ଦଶହରା ସେଲିବ୍ରେଟ୍ କରିଛେଁ, ଭାଇଜିଉନ୍ତିଆ କରିଛେଁ। ବାକି ନହେଲେ ମୁଇଁ ଗାଁକେ ଯାଏସିଁ। ମୋତେ ଗାଁରେ ଟିକେ ବେଶୀ ଭଲ୍ ଲାଗ୍ସି ବରଗଡ଼ ଅପେକ୍ଷା। ଗାଁରେ ସବୁ ମିଶି ଗଲି କରି କରବ, ବେଶୀ ଟୁକେଲ୍ ମାନେ ସବୁ ସାଙ୍ଗ ହେଇକରି ଏକାସାରି ପୂଜା କରି ଯିବ, ଏକାସାରି ବନରେ ଯେନ୍ ପୂଜା କରାଯାଏସି ଗାଧି କରି ସେଟା କରବ। ତ ଗୋଟେ ତାର୍ ଭଲ୍ ଲାଗ୍ସି ସେ ଜିନିଷଟା। ତ ଏଇଥର ମୁଇଁ କେନ୍ତା କର୍ମି ଯେ ତ ନାଇଁ ଜାନବାର୍ ତାଲି ଭାଇ ତାର୍ କିଛି ଏନ୍ତା। ତ କେନ୍ତା କର୍ମି, ମୁଇଁ ଆପଣଙ୍କର ସହିତ ସିଓର ସେୟାର କର୍ମି। ଏ ଜିନିଷଟା କହିବାର୍କେ ମୋତେ ନାଇଁ ପଡ଼େ। ତ ଭଲ୍ ଲାଗ୍ସି, ଖାଲି ମିସ୍ କର୍ସି ସାଙ୍ଗମାନଙ୍କୁ, କାହେଲେ ଏହା ତ କଥା ବି ଏତେ ଲାଗି ନାଇଁ ଲାଗବାର୍ କି ଟାଇମ୍ ନାଇଁ ମିଲବାର୍ କି କଥା ବି ନାଇଁ ଲାଗିପାରବାର୍ କଲ୍ ଥିନ୍। ତ ଟିକେ କାଲି ସେମାନେ ତାଙ୍କର ଛୁଆ ପିଲା, ତାଙ୍କର ଫ୍ୟାମିଲି ସେ ସେମାନେ ବିଜି ହେଇଗଲେନ, ମୁଇଁ ଇଆଡ଼େ ମୋର୍ ଫ୍ୟାମିଲି, ମୋର୍ ଛୁଆ ପିଲା ଲାଗି ବିଜି ହେଇଗଲିନ। ସେ ଜିନିଷଟା ଭୁଲି ନାଇଁ ପାରେ। ଗୋଟେ କହି ନାଇଁ ହେବାରେ ମୋତେ ଇହାଦେ ସେ ଜିନିଷ୍, ସେ ଲାଇଫ୍ଟା ସୋର୍ ଲାଗୁଛେ, କେନ୍ତା କରୁଥିଲୁ ଆଉ ଇହାଦେ ସାଙ୍ଗ ହେଇ ନାଇଁ ପାରବାର୍ ଯେ। ମାନେ କଥାବାର୍ତ୍ତା ଲାଗ୍ସୁଁ, ବାକି ଗୋଟେ ନାଇଁ ଥିସି, ଆମେ ଯେବେ ବାଇଚାନ୍ସ ଆମର୍ ମ୍ୟାରେଜ୍ ମାନଙ୍କର ଆଗରୁ ଯେନ୍ ଭେଟ୍ ପଡ଼ୁ, ଥରେ ତ ଭେଟ୍ ପଡ଼ିଛୁ, ଏତେ ନାଇଁ ପଡ଼ି ବୋଲେ ସମଗ୍ର ମ୍ୟାରେଜ୍ର ଆଗରୁ। ସ୍କୁଲ ସରିଲା ପରେ ଯାର୍ ବାଟେ ସେ ତ ବିଜି ହେଇଗଲୁ, ସମଗ୍ର ଅଲଗା ଅଲଗା ଲାଇଫ୍ ଷ୍ଟାର୍ଟ ହେଇଗଲା। ମୋର୍ କଲେଜର, ସେମାନଙ୍କର ଅଲଗା ଅଲଗା ଲାଇଫ୍ ସବୁ ଷ୍ଟାର୍ଟ ହେଇଗଲା। ତ ତାରପରେ ବି ଏତେ ଭେଟ୍ ନାଇଁ ପଡ଼େ। ବାଇଚାନ୍ସ ଥରେ ଦୁଇ ଥର ଏନ୍ତା ଭେଟ୍ ପଡ଼ିଛୁ, ଦୁଇ ତିନି ଥର ଏନ୍ତା। ତ ସେ ଟାଇମ୍ରେ ଯେତେବେଳେ ବସୁ ନା, ସେ ଟାଇମ୍ରେ ଆମେ ସୋର୍ କରୁ ଆମର୍ ସ୍କୁଲର କେନ୍ତା କାଣା କାଣା କରୁଥିଲୁ, ସବୁ ଜିନିଷଟା ସୋର୍ ଲାଗ୍ସି ଇହାଦେ ବେଲ। ସବୁ ସୋର୍ କରୁ, କେତେ କେନ୍ତା ଟାଇମ୍ ପଲେଇ ଯାଏ ଯେ ଜନା ହିଁ ନାଇଁ ଯାଏ। ପାର୍କରେ ବି ଥରେ ଏନ୍ତା ଭେଟ୍ ପଡ଼ିଥିଲୁ, ଗାନ୍ଧୀ ପାର୍କରେ। ତ ସେ ଟାଇମ୍ରେ ବି ଆମେ ସବୁ ଏନ୍ତା ଆଗରୁ ପୁରୁଣା କଥା ମାନେ ସବୁ ସୋର୍ କରୁଥିଲୁ, କେନ୍ତା କାଣା କରୁଥିଲୁ ଲୋକର୍ ସବୁ ଟୋଟାଲ୍ ସ୍କୁଲ ଲାଇଫ୍ ଜାଣା ଥିଲା, ସେ ଖାଇ ଛୁଟି ହଉ କି ସେ ଖେଲବାରଟା ହଉ, ସେ ତିତା ବିଛୁ କେତେ କାଣା ଖେଲୁଥିଲୁ ଆମେ। ଖାଇବାରଟା ସେ ଅଧା ଘଣ୍ଟା ଟାଇମ୍ ଦଉଥିଲେ, ସେଦିନ 5 ମିନିଟ୍ରେ ଖାଇ ଖୁଆ କରି ରେଡ଼ି ହେଇକରି ବାକି ଟାଇମ୍ ଖେଲି ବସୁ ଆମେ ଏଇଟା। ବାକି 25 ମିନିଟ୍ ଖେଲି କେନ୍ତା ଖେଲବାର୍ ଥିନ୍ ଟାଇମ୍ କେନ୍ତା ଖେଲବାର୍ ଥିନ୍ ମିଲବା, ଏ ଜିନିଷ୍ ପହଲା ଆମର୍ ଧ୍ୟାନ ଥାଏ ସେ ଟାଇମ୍ରେ। ସନ୍ଧ୍ୟା ଟାଇମ୍ ସ୍କୁଲ ସନ୍ଧ୍ୟା ଗଲେ, ସରି, 4 ବଜେ ସ୍କୁଲରୁ ଆସିଲା ଟାଇମ୍ରେ ମାର୍କେଟକେ ଯାଉଁ। ଖାଲି ଆମର ଗାର୍ଲସ ସ୍କୁଲ ଲାଗିକରି ହିଁ ମାର୍କେଟ ଅଛି। ତୁମେ କାହାକେ ନାଇଁ କହିତେ, ମୁଇଁ ଗାର୍ଲସ ସ୍କୁଲରେ ପଢ଼୍ସି ହେଲା, ସରି, ପଢ଼ୁଥିଲି, ଗାର୍ଲସ ସ୍କୁଲରେ ମୁଇଁ ପଢ଼ୁଥିଲି, ବରଗଡ଼ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରେ ବି ପଢ଼ୁଥିଲି। ସବୁ ମୋର୍ ବରଗଡ଼ରେ ହିଁ। ଖାଲି ଦୁଇ କ୍ଲାସ୍ ତ ମୋର୍ ଗାଁରେ ଯାଇଛି। ହଁ, ତ ସେ ଜିନିଷଟା ମାର୍କେଟ ଯାଉଁ, ବୁଲାବୁଲି, ଘିନାଘୁନି ସବୁ ଜିନିଷ। କାଁ କର୍ମା ଆଉ କହ, ସେଇ ଲାଇଫ୍ଟା ନାଇଁ ମିଲେ। ତ କିଛି ନାଇଁ, ଛାଡ଼। ଇହାଦେ ଯେନ୍ ଲାଇଫ୍ ଚାଲୁଛେ, ସେମାନଙ୍କର ସାଙ୍ଗେ ଭେଟ ପଡ଼ିଲେ ବି ଆପଣଙ୍କୁ ସେମାନଙ୍କୁ ଦେଖାମି, ସେମାନଙ୍କର ଚେହେରା ମାନେ ଚେହେରା ହିଁ ଆପଣଙ୍କୁ ଦେଖାମି। ଖାଲି ଚାହୁଁଛେ କେତେବେଳେ ଭେଟ ପଡ଼ୁ, ସବେ ଏକେ ସାରି ଭେଟ ପଡ଼ୁନ୍, ସବେ ଏକେ ସାରି ଭେଟ ନାଇଁ ପଡ଼ି ପାରବା ତାରି। ମାନସୀ ସାଙ୍ଗେ, ମାନସୀର ମା ଘର ଆଉ ମୋର୍ ଶାଶୁ ଘର ପାଖେ ହିଁ ପୁରା ଲାଗିକରି ଚିପକି କରି ଅଛି। ବାକି ମାନସୀ ସାଙ୍ଗେ ମାତ୍ର ଦୁଇଥର ଭେଟ ପଡ଼ିଛେ। ହେଟା ଫିର୍ ଦିନେ ଦିନେ ନାଇଁ, କେତେ କେତେ ଘଣ୍ଟା ଲାଗି ଭେଟ ପଡ଼ିଛେ। ପୁରା ବି ଏନ୍ତା ଦିନେର ବି ଟାଇମ୍ ନାଇଁ ମିଲବାର୍ ତାଲି ଆମକୁ କଥା ଲାଗ୍ବାର୍ ଲାଗି କି ଭେଟ ପଡ଼ବାର୍ ଲାଗି। ଆଉ ଲିସା ସାଙ୍ଗେ ଟିକେ ଭେଟ ପଡ଼ିଛେ, କାଲି ସେ ଆମର୍ ଗାଁରେ ତାର୍ ଶାଶୁ ଘରେ। ତ ମୁଇଁ ଗାଁକେ ଗଲେ ସେ ତ ଇନକେ ପଲେଇ ଆସ୍ବା, ତ ହେଟା ପ୍ରୋବ୍ଲେମ୍ ହଉଛେ। ଆଉ ଭୂମି ସାଙ୍ଗେ ଖାଲି କଲ୍ ଥି କଥା ହେଇଛି। ତାର୍ ମ୍ୟାରେଜ୍, ମୋର୍ ମ୍ୟାରେଜ୍ ଟାଇମ୍ରେ କାର୍ଡ଼ ଦେଇଥିଲି, ଥରେ ଖାଲି କଥା ଲାଗିଛେଁ ତାର୍ ସାଙ୍ଗେ। ତ ବୋଲେ ଆମ୍ନା ସାମ୍ନା କଥା ଲାଗିଛେଁ, ବାକି ମୋବାଇଲରେ ଥରେ ଦୁଇଥର କଥା ଲାଗିଛେଁ, ଆଉ ନୁହେଁ କଥା ଲାଗବାର୍ ଦେଲି। ତ ଠିକ୍ ଅଛି, ଆଉ କାଣା କର୍ମା, ସେଟା ଖାଲି ସେ ମେମୋରିକେ ସୋର୍ କରୁଁ, ଆଉ କାଣା। ଠିକ୍ ଅଛି। ଦେଖ ୟାର କେନ୍ତା ମୌସମ ହେଇଛେ, ଦେଖ ବାହାର ପୁରା ଏଇଟା ପୁରା ବାଦଲ, ବହୁତ ବାଦଲ ହେଇଛେ ଇହାଦେ, ବହୁତ ବର୍ଷା ହେବା ବାଗିର ଲାଗୁଛେ। ପବନ ବି ହାଲକା ହାଲକା ଦଉଛେ।
ଇହାଦେ ନା ସନ୍ଧ୍ୟା, ସରି, ସନ୍ଧ୍ୟା ନାଇଁ, ରାତି ହେଲାନ। ଇହାଦେ ବାଜିଛେ ରାତିର 8 ବାଜିଛେ, 8 ବାଜି, ସରି, 8 ବାଜିବାର୍ 5 ମିନିଟ୍ ଅଛି। ଦେଖୁନ୍ ହେଲା, ଘଡ଼ିରେ 8 ବାଜିବାର୍ 5 ମିନିଟ୍ ଅଛି। ଆଉ ମିଷ୍ଟି ନୁହେଁ ଆସବା ତାହେଲେ, ତାର ମାମୁଁ ଘରକେ ଯାଇଛେ, ସେ ନାଇଁ ଆସବାର୍ ତାଲି। ଆଉ ମୁଇଁ ଇହାଦେ ମିକ୍ସ ତରକାରୀ କରିସାରିଲିନ, ଆଉ ଅଟା କେରେ ଗୁଲା ବାନ୍ଧିକି ରଖିଦେଇଛେଁ, ରୁଟି କରମି ଯାଉଛେଁ। ଆଉ ଭାତ ବସେଇ ଦେଇଛେଁ। କାଲି ଭାତ ବନାବାର୍କେ ଭୁଲି ଯାଇଥିଲି, ରୁଟି କରିମି ବୋଲି ଭାବୁଥିଲି ସମକରର୍ ଲାଗି। ଆଉ ବାହାରେ ନା ବହୁତ ଜୋର ସେ ବର୍ଷା ହଉଛେ, ସାଉଣ୍ଡ ଆଉଥିବା ଦେଖୁନ୍, ବହୁତ ଜୋର ସେ ବର୍ଷା ହଉଛେ ବାହାରେ। ମେଘ ବି ଆଜି ଏନ୍ତା ହେଇଥିଲା ଯେ ସନ୍ଧ୍ୟାରେ 4-5 ବଜେ ଏନ୍ତା ମେଘ ଟିକେ ହେଇଥିଲା, ବାକି ବର୍ଷା ତ ଟିକେ ହେଲା, ଫେର୍ ଛାଡ଼ି ଯାଇଥିଲା ବର୍ଷା। ଫେର୍ ଇହାଦେ ବହୁତ ଜୋର ସେ ବର୍ଷା ହଉଛେ। ତ ମୁଇଁ ଜଲ୍ଦି ଜଲ୍ଦି ରୁଟି ବନେଇ ଆସି, ବାଇଚାନ୍ସ ଲାଇନ୍ ବି ଯାଇପାରେ, ଆଉ ଅନ୍ଧାରେ ରୁଟି କରବାକେ ଭଲ୍ ନାଇଁ ଲାଗେ। ତ ଜଲ୍ଦି ଜଲ୍ଦି ମୁଇଁ ରୁଟି କରିଦେସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗିମି। ଇହାଦେ ଦେଖୁନ୍, ଏଇଟା ମୁଇଁ ରୁଟି ବେଲୁଛେଁ। ଆଉ ମିଷ୍ଟି ନାଇନ, ତ ସେ ଜଲ୍ଦି ଜଲ୍ଦି କାମ ଟିକେ ସାରିଦେସି କହୁଛେଁ। କାଲି ମିଷ୍ଟି ଆସ୍ବା ବୋଲେ ମିଷ୍ଟି ସାଙ୍ଗେ ଟିକେ କଥାବାର୍ତ୍ତା ଲାଗମି। ଆଜ୍ ସକାଲୁ ସେ ଛୁଆ ନାଇନ, ତ ଭଲ୍ ନାଇଁ ଲାଗବାର୍, ସେଥିର୍ଲାଗି ଇଆଡ଼େ ସେ ମୋର୍ ମନ୍ ବି ଟିକେ ଇହାଦେ ଖୁସ୍ ନାଇନ। ସେ ଆସ୍ଲେ ଏକା ମତେ ଭଲ୍ ଲାଗ୍ବା ଯେ ମିଷ୍ଟି ସାଙ୍ଗେ ଟିକେ ରେଶମି ଆସି ସବୁ, ରେଶମି ଆସି ଗଗାସି ସବୁ କରସି, ବାକି ମିଷ୍ଟି ନାଇଁ ଥିଲେ ଭଲ୍ ନାଇଁ ଲାଗେ। ଯେତେ ନାଇଁ ବୋଲେ ନିଜର୍ ଛୁଆକେ ଛାଡ଼ିକରି କିଏ ରହିପାରବା ହେଲେ? ଯେତେ ମୋର୍ ମା ଘରକେ ପାଖ ହେ, ପାଖ ହେ, ଖଜୁରଟିକରା ହେ, ବାକି ଫେର୍ ବି ମିଷ୍ଟି ଥିଲେ ଟିକେ ଭଲ୍ ଲାଗ୍ସି, ନହେଲେ ଘରେ ପୁରା ମେଲା ମେଲା ଲାଗୁଛେ। ତ ଜଲ୍ଦି ଜଲ୍ଦି ରୁଟି ବନେଇ ଦେସି, ତାପରେ ମିଷ୍ଟି ଆସ୍ଲେ ଟିକେ ତାର୍ ସାଙ୍ଗେ ଖେଲ୍ମି। ଆଉ ବାପା ଏଇଟା ମତେ ପଚରଉଛନ୍, ମିଷ୍ଟି କେତେବେଲେ ଆସ୍ବା କାଣା ବୋଲିକରି। ସବେ ନୁରୁଛନ୍ ସେ ମିଷ୍ଟି, ତାର୍ ମାମା ବି ନୁରୁଥିଲେ। ତାର୍ ମାମା ଏଇଟା ମନ୍ଦିର ଯାଇଛନ୍, ଘରେ ନାଇନ ଇହାଦେ। ଆଉ ତାର୍ ଦାଦା ଏଇଟା, ବାପା ଏଇଟା ମତେ ପଚରଉଥିଲେ, ମିଷ୍ଟି କେତେବେଲେ ଆସ୍ବା, କାଣା କଲ୍ କଲ କାଣା ବୋଲି। ଆଉ ମୋର୍ ବଡ଼ମା ଘରେ ଆସିଥିଲେ, ମୋର୍ ମା'ର ନାନୀ, ମୋର୍ ବଡ଼ମା ଆସିଥିଲେ। ତ ସେ ଘରକେ ଆସ୍ବାର୍ ଲାଗି ନାଇଁ କହେଲ କାଁ ବୋଲି ମତେ କହୁଥିଲେ ଯେ ମୋର୍ ବଡ଼ମା ହେଟା ବୈରାଜନଗର ଯାଇଛେ, ମୋର୍ ନାନୀକେ ଚୁରାକଣା ନେଇ ଦେଇଛେ। ତ ସେ କହିଲେ ଡାଇରେକ୍ଟ ପଲାଲା, ଖାଲି ଖଜୁରିଆ ନା ଖାଲି ଟିକେ ବାଇ ରହେଲା ପଲାଲା ବୋଲି ମୋର୍ ବାପା ନେଇ ଦେଇଥିଲେ ବସ୍ ଷ୍ଟେସନ୍କେ, ସେ ବସ୍ରେ ଗଲା ବଜରାଜନଗର। ତ ଆଡ଼େ କଥାବାର୍ତ୍ତା ଲାଗୁଥିଲା, ଜଲ୍ଦି ଜଲ୍ଦି କରୁଥିଲି। ରୁଟି ବେଲି ସାରିଲିନ, ଇହାଦେ ରୁଟି ସେକୁଛେଁ। ଆଉ ଅଧା ରୁଟି ସେକି ସାରିଥିଲି ନା, ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ କଲି। କାଲି ସେ ଟାଇମ୍ରେ କଲ୍ ଆସିଥିଲା, ତ ଏଇଟା ମୁଇଁ କଥା ଲାଗୁଥିଲି। ଆଉ ନାଇଁ ଥାଇ ମିଷ୍ଟି ନା, ତ ବୋର୍ ଲାଗୁଥିଲା, ଏତେ ଭଲ୍ ନାଇଁ ଲାଗୁଥାଇ, ତ ସେଥିର୍ଲାଗି ଏଇଟା ଗୀତ ଗୋଟେ ଶୁଣଲି ଆଉ ସେ ଗୀତକେ ଗାଉଥିଲି। ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛେଁ, ଗୀତ ଗାଉଛେଁ ଟାଇମ୍ ପାସ୍ କରବାର୍ ଲାଗି। କାଲି ରୁଟି ବନାଲା ଟାଇମ୍ରେ ବେଶୀ ବୋର୍ ଲାଗ୍ସି ପୁରା, ଅଟକି ଅଟକି କରୁଥିବ ତ। ତ ଏଇଟା ଜଲ୍ଦି ଜଲ୍ଦି ରୁଟିଟା କରିଦେସି, ଆଉ ତାପରେ ଟିକେ ସଫା, ରନ୍ଧା ଘର ଟିକେ ମଇଲା ହେଇଛି ଇଆଡ଼େ ସିଆଡ଼େ, ତ ଟିକେ ସଫା କରମି ଫିର୍। ଜଲ୍ଦି ଜଲ୍ଦି ରନ୍ଧା ଘରର୍ କାମ୍ ଟିକେ ସାରିଦେସି। ସବୁ କାମ୍ ରନ୍ଧା ଘରର୍ ସାରି ସାରିଲା ପରେ, ବୋଲେ କରିସାରିଲା ପରେ, ତାପରେ ଭାବୁଛେଁ ମୋ ନାନୀକେ ଟିକେ କଲ୍ କରମି ବଜ୍ରାନଗର। କାଲି ସେ କଲ୍ କରିଥିଲା, କାଲି କରିଥିଲା, ତାର୍ ଆଘ ବି କଲ୍ କରିଥିଲା, ବାକି ମୁଇଁ ତାର୍ ସାଙ୍ଗେ କଥା ଲାଗି ନାଇଁ ପାରବାର୍। ତ ତାର୍ ସାଙ୍ଗେ କଥା ଟିକେ ଲାଗମି। ଆଉ ତାର୍ ବାବୁ ନିନି ମାନେ ବୋଲେ କଥାବାର୍ତ୍ତା ଲାଗସନ୍, ଭଲ୍ ଲାଗ୍ସି ଛୁଆମାନଙ୍କର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି ଟିକେ। ତ ସେମାନଙ୍କର୍ ସାଙ୍ଗେ ବି ଟିକେ କଥା ଲାଗମି ବୋଲି ଭାବୁଛେଁ। ଆଉ ମିଷ୍ଟି ବି ଆସ୍ବା ବୋଲେ, ମିଷ୍ଟି ତ ନାଇଁନ, ନହେଲେ ମିଷ୍ଟି ସାଙ୍ଗେ ସେ ଛୁଆମାନେ ଭଲସେ କଥାବାର୍ତ୍ତା ଲାଗସନ୍, ମିଷ୍ଟି ବି କଥାବାର୍ତ୍ତା ଲାଗ୍ସି। ସେମାନଙ୍କୁ ନୁର୍ସି, ସେ ବାବୁକେ ବେଶୀ କରି ସେ ତାର୍ ସାଇଜ୍ର ଇଏ ନା, ତାନୁ 2 ବରଷ ବଡ଼ ହେବା ବାବୁ, 2 ବରଷ, 1.5 ବରଷ ବଡ଼। ରନ୍ଧା ବଢ଼ା ସରିଲା, ମୁଇଁ କାଣା କାଣା ରାନ୍ଧିଛେଁ ଦେଖୁଛେଁ ସନ୍ଧ୍ୟାରେ। ହେଲା, ଏଇଟା ହେଇଛେ ଭାତ, ଆଉ ଏଇଟା ଦେଲ୍। ଦେଲ୍ ନା ସକାଲେ ଡାଲମା କରାହେଇଥିଲା, ତ ଏଇଟା ଅଛି, ତ ସେଥିର୍ଲାଗି ମୁଇଁ ଇହାଦେ ନାଇଁ ରାନ୍ଧି। ଆଉ ହେଇଛେ ତ ଏଇଟା ଦେଖୁନ୍, ମିକ୍ସ ଭେଜ୍ କରିଛେଁ ଆଜିକା। ସବୁ ଚନା, ମାଖନ, ପୋଟଲ ସବୁ ଦିଆହେଇଛେ। ହେଇଛେ ରୁଟି। ରୁଟିଟା ଦୁଇ ମା ପୁଅ ଖାଇବେ। ବେଶୀ ନାଇଁ ବନେଇ, 12 ପଟ ରୁଟି ହେଇଛେ। ରୁଟି ବି ଆଜି ବେଶୀ ନାଇଁ କରି, 12 ପଟ ଖାଲି କରିଦେଇଛେ, ଦୁଇ ମା ପୁଅ ଖାଲି ଖାଇବେ। ଆଉ ଭାତ ରନ୍ଧା ହେଇଛେ, ବାପା ମୁଇଁ ଭାତ ଖାଇମୁ। ଆଉ ଦହି ଦୁହା ଅଛି ଯେ ରାତି ଆଏ ଦହି ଦୁହା ତ ନାଇଁ ଖାଉଁ, ଦହି ବି ଅଛି, ନହେଲେ ରାଇତା ସକାଲେ ବନେଇଥିଲି, ଏତେ ଦହି ଅଛି, ଅଲ୍ କମ୍ ବାଇ ଦହି ଅଛି, ଦୁଇ ଜଣ କେନ୍ତା ହେବା, ତ ଏହା ଦହି ତ ନାଇଁ ଖାଏ। ତ ମିଷ୍ଟି ଯାଉଛେଁ କଲ୍ କରମି, ସେ କଲ୍ କରୁଛେ, ସେ କାଲି ଯିମି କହୁଛେ, କାଲି ନାଇଁ ଯା କହୁଛେ। ତ ବର୍ଷା ଟିକେ ଛାଡ଼ଲେ ମୋର୍ ବାପା ଏନ୍ତି ବର୍ଷା ହଉଛେ ତାଲି, ହେତେବେଲେ ସେ ନନଷ୍ଟପ୍ ବର୍ଷା ହଉଛେ, କାଲି କମି ଯାଉଛେ ଟିକେ ଟିକେ, ବାକି ହଉଛେ ତାଲି।
ତ କେତେବେଲେ ମିଷ୍ଟି ଆସ୍ବା କି ଆନେ, ଇହାଦେ ତ 9, 9:30 ହେଇଗଲାନ, ତ ନୁହେଁ ଆସ୍ବା ତାହେଲେ ଛୁଆ। ସକାଲୁ ଯାଇଛେ, ଇହାଦେ ବେଲେ ତକ୍ ହେଲା ନାଇଁ ଆସ୍ବାର୍ ତାଲି। ମିଷ୍ଟି ନାଇନ ତ ଭଲ୍ ନାଇଁ ଲାଗବାର୍। ମିଷ୍ଟି ଥିଲେ ଉତ୍ପାତ ହଉଥିସେ, ତାକେ ମନା କରୁଥିମି, ଗାଲି ଦଉଥିମି, ରିସ୍ମି ବି ହଉଥିମି, ବାକି ନାଇଁ ଥିଲେ ଛୁଆ ଭଲ୍ ନାଇଁ ଲାଗେ ଯେତେ ନାଇଁ ବୋଇଲେ। ସକାଲୁ ସେ ନାଇନ ତ ମେଲା ମେଲା ଲାଗୁଛେ ଘର୍ ପୁରା, ଭଲ୍ ନାଇଁ ଲାଗବାର୍। ତାର୍ ବାପା ଇହାଦେ ଅଫିସରେ ଅଛନ୍, ଯଦି ଘରେ ଥିତେ ବୋଇଲେ ଖାଲି ନୁରୁଥିତେ ନ ମିଷ୍ଟି କେତେବେଲେ ଆସ୍ବା, କେତେବେଲେ ଆସ୍ବା ବୋଲିକରି ପୁରା ପାଗଲ କରିଦେସନ୍। ଆସ୍ଲେ କି ପହେଲା ମିଷ୍ଟି ନୁରବେ, କେତେବେଲେ ନାଇଁ ଆସ୍ବାର୍ ତାରି ମିଷ୍ଟି ବୋଲେ। 9:30 ଉପରେ ହେଇଗଲାନ, କେତେବେଲେ ଆସ୍ବା ସେ ଛୁଆ କିଆନେ। ବର୍ଷା ବି ହଉଛେ ବୋଲେ ମୋର୍ ବାପା ନାଇଁ ଆନିଦେବାର୍ ତାହାକେ। ଆଉ ସେ ଉତ୍ପାତ ହଉଛେ, ସେନ ରହେବାର୍ କି ଇହାଦେ ମନ୍ କରୁଛେ। ହେତେବେଲେ କଲ୍ କରିକି କହୁଥିଲା ଯିମି ବୋଲି କହୁଥିଲା। ତାପରେ ମୋର୍ ବାପା ଆଉ ଦେବାନନ୍ଦ ଆଇସାରିଲା ପରେ ସେ ଇହାଦେ ଖାଲି ଖେଲବାର୍ କେ ମନ୍ କରୁଛେ, ମୋର୍ ବାପା ସାଙ୍ଗେ ଖେଲୁଛେ ଆଉ ଉତ୍ପାତ ହଉଛେ ପୁରା। ସେନ କଲ୍ କରିଥିଲେ ଇହାଦେ। ତ ନାଇଁ ଆସେ କହୁଛେ, ଚାଲ୍ ଯିମା, ତ ନେଇଦେମି ଚାଲ୍ ବୋଇଲେ ନାଇଁ ବୋଲୁଛେ। ତ ମୋର୍ ବାପା ଆନିଦେବେ ଇହାଦେ ଯେ ଜଲ୍ଦି ଜଲ୍ଦି ଆସୁ, ଆସ୍ଲେ ଭଲ୍ ଲାଗ୍ବା ଟିକେ। ସକାଲୁ ସେ ନାଇଁ ଦେଖବାର୍ ଦେଲି ସେ ତାକେ, ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ମିଷ୍ଟି ଆସ୍ଲାନ, ମୋର୍ ବାପା ଆଉ ଦେବାନନ୍ଦ ଛାଡ଼ି ଆସିଥିଲେ, ବର୍ଷା ଟିକେ ଛାଡ଼ଲା କି 10:30 ବଜେ ଆସ୍ଲା। ଆଉ ଖାଇ ଖୁଆ ସାରିଲାନ, ସେ ଖାଇ ଖୁଆ କରି ଇହାଦେ ଶୁଇଛେ। ଆଉ ମା ଘରେ ବି ସବେ ଖାଇସାରିଲେନ, ଶୁଇଗଲେନ ସେମାନେ। ଆଉ ମିଷ୍ଟି ବାପା ସବୁ ଆମେ ଖାଇସାରିଲୁନ, ମୁଇଁ ବି ଖାଇସାରିଲିନ। ତ ମୁଇଁ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Good night, bye.